ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ହରିପୁର ଏକ ରାଜସ୍ୱ ଗ୍ରାମ। ଏଥିରେ 6 ଗୋଟି ୱାର୍ଡ ଏବଂ ଜନସଂଖ୍ୟା ପ୍ରାୟ 3000ରୁ ଉର୍ଦ୍ଧ୍ୱ ଅଟେ। ଏହି ଗ୍ରାମକୁ ଥିବା ମୁଖ୍ୟ ରାସ୍ତାଟି ବର୍ତ୍ତମାନ ଏକ ବିପଜ୍ଜନକ ସ୍ଥିତିରେ ଅଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାର ଜନସାଧାରଣ ନିଜର ଦୈନନ୍ଦିନ ଯାତାୟାତ ରାସ୍ତା ରୂପେ ବ୍ୟବହାର କରିଥାନ୍ତି। ସ୍କୁଲକୁ ପାଠ ପଢ଼ିବାକୁ ପ୍ରଥମ ଶ୍ରେଣୀଠାରୁ କଲେଜ ଯିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ଯାଇଥାନ୍ତି। ମାନ୍ୟବର ସରକାର ଓ ସ୍ଥାନୀୟ ପ୍ରଶାସନ ଏହି ରାସ୍ତାଟିର ମରାମତି ପାଇଁ ଅର୍ଥ ଯୋଗାଉଥିଲେ ବି କାର୍ଯ୍ୟ ଦେଶ ପରେ ବି କାମ କରିବା ଅସମ୍ଭବ ହେତୁ ବର୍ତ୍ତମାନ ଶହ ଶହ ଗାଡ଼ି ମଟର ଓ ଲୋକେ ଆଣ୍ଠୁଏ ପାଣିରେ ବସି ଏହି ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଅଛି। ବହୁ ଉଦ୍ୟମ ସତ୍ତ୍ୱେ ଏହି ଗ୍ରାମର ମୁଖ୍ୟ ରାସ୍ତା ନିର୍ମାଣ ହୋଇ ନପାରିବାର ପ୍ରମୁଖ ସମସ୍ୟା ହେଉଛି, ଜନୈକ ଲୋକ ନାମରେ କୌଣସି ବଶତଃ ଏହି ରାସ୍ତାଟି ବନ୍ଦୋବସ୍ତରେ ନାମିତ ହୋଇଯାଇଛି, ଯାହାଦ୍ୱାରା କୌଣସି ସରକାରୀ ଅନୁଦାନ ଏହି ରାସ୍ତା ନିର୍ମାଣ ପାଇଁ ବ୍ୟବହାର ହୋଇପାରୁନି। ଗ୍ରାମବାସୀ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇ ନିରାଶ ହୋଇ ହାତ ଟେକି ବସିଛନ୍ତି। ଏହି ବର୍ଷ ଉପୁଜିଥିବା ବନ୍ୟା ପରିସ୍ଥିତି ସମସ୍ତ ଗ୍ରାମବାସୀଙ୍କୁ ଘାଇଲା କରିବା ସହ ଏକ ଆନ୍ଦୋଳନର ରୂପ ନେବା ଭଳି ପରିସ୍ଥିତିର ଦାନା ବାନ୍ଧିବା ଖବର ଆମ ହାତକୁ ଆସିଛି। ଘଟଣାରୁ ପ୍ରକାଶ, 1968 ମସିହା ବନ୍ଦୋବସ୍ତରେ ଭୁଲବଶତଃ 75 ଡିସିମିଲି ରକ୍ଷିତ ଗୋଦଣ୍ଡା ଜଣେ ଲୋକ ନାମରେ ନାମିତ ହୋଇଯାଇଛି। ଏହି ରାସ୍ତାଟିରେ ସମସ୍ତ ଲୋକ ଯାଆ ଆସ ଅଦ୍ୟାବଧି କରୁଛନ୍ତି। ଏହାର ପ୍ଲଟ ନମ୍ବର 2266 ଅଟେ। ଏହି ଗ୍ରାମର ବାଉନି ପଣ୍ଡାଙ୍କ ନାମକୁ ଚାଲିଯାଇଛି। ପଣ୍ଡାଙ୍କ ପୁଅ ଅନ୍ତର୍ଯାମୀ ପଣ୍ଡା ମାନ୍ୟବର ମୁଖ୍ୟ ନ୍ୟାୟାଳୟକୁ ଏହି ପ୍ଲଟରେ ପନିପରିବା ଚାଷ କରୁଛନ୍ତି ଦର୍ଶାଇଥିବା ଜଣାଯାଇଛି, ଯାହା ଅଞ୍ଚଳବାସୀଙ୍କଠାରୁ ପ୍ରକାଶ। ଫଳତଃ ରାସ୍ତାର ବିକାଶରେ ବଡ଼ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଏହାର ଆଶୁ ସମାଧାନ ସହ ମାନ୍ୟବର ରାଜସ୍ୱ ବିଭାଗ, ଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ମହୋଦୟଙ୍କ ଜଣାଇ ବିହିତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ଏକ ଗଣ ଆନ୍ଦୋଳନ ମୁଣ୍ଡ ଟେକୁଛି। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।